Happy Mother's Day, happy Mother's Day, my mom. ବୋଉ ଯାଏ, ବଟ୍ ଆଜି ଗୋଟେ ମିରାକିଲ୍ ହେଇଛି ବହୁତ ବର୍ଷ ପରେ ମୁଁ
ना मेरी कोई मंजिल, ना मेरा है ठिकाना, मैंने तो यारो सीखा कांटों से दिल।
Hello friends, welcome back my YouTube channel. ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ପୁଣି ଥରେ ଆସିଛି ଫରେଷ୍ଟ ପାର୍କ। ସେ ପୁଣି କିଏ? ମୋ ବୋଉ ସାଙ୍ଗରେ ଆସିଛି। ମଦର୍ସ ଡେ ସ୍ପେଶିଆଲ୍ ମୋ ବୋଉ ସାଙ୍ଗରେ ଆସିଛି ଫରେଷ୍ଟ ପାର୍କ। ଆକ୍ଚୁଆଲି ଆମେ କେତେବେଳେ ଆସିଲୁଣୁ, ମେଡ଼ିକାଲରେ ଥିଲୁ। ତ ଏଇ ପାଖରେ ପାର୍କଟା, ସେଥିପାଇଁ ଭାବିଲି ଟିକେ ବୁଲିକି ପଳେଇବୁ ଟିକେ। ଆଉ ବୋଉ ଚାଲନ୍ତୁ ଦେଖିବା କେମିତି। ତ ଆଗରୁ ତ ଆସିଥିଲି, ମୋର ଓଲ୍ଡ ଭିଡ଼ିଓରେ ଥିବ। ଆଉ ଆଜି ସେଇଠି ଭିଡ଼ିଓ ବନାଉଛି। 5ଟାରେ ଖୋଲୁଛି, ରାତି 9ଟାରେ ବନ୍ଦ ହେଉଛି। 5ଟାରେ ଏତେ ଜଲ୍ଦି ଖୋଲି ଯାଉଛି ପାର୍କ। ମୋ ଭାଇ ଆସିକି ଏଠି କ'ଣ କରୁଛି, ଚାଲନ୍ତୁ ଦେଖିବା। ମାନେ ସେ ଜାଣିନି ଆମେ ଏଠି ଆସିଛୁ ବୋଲି। ସେ ଭିଡ଼ିଓ କରିବାକୁ ଆସିଛି, ହେଲେ ସେ ଜାଣିନି। ସେ ଆମକୁ ଦେଖିନି, ସେ କ'ଣ କରୁଛି, ସେ ଦେଖିନି ଆମକୁ। ଏଇଠି।
ଆରେ, ତମେ ମାନେ କୁଆଡେ?
ଆମେ ମେଡ଼ିକାଲକୁ ଆସିଲୁ। ତାହେଲେ ମୁଁ ଜାଣିନଥିଲି ପାର୍କଟା ଏଇଠି ବୋଲି। ମୁଁ କହିଲି ଏଇଟା ତ ଫରେଷ୍ଟ ପାର୍କ, ତାହେଲେ ପଳେଇ ଆଇଲି ଟିକେ। ଆଉ ଏ ଦୀପୁ ସେଇଟା ହେଇଛି ବା ସେପଟେ। ଆଉ ଲିପୁ ଏଇଠିକି ଆସିଛେ, ସେଇଟା ମେଡ଼ିକାଲ ବୋଲି ମୁଁ ଜାଣିନଥିଲି। କ'ଣ ଆସିକି ମୋର ଗୋଟେ ଭିଡ଼ିଓ କରିଦେବେ ଭିତରେ।
ମୁଁ ଗୀତ ଗୋଟେ କରିଥିଲି ଯେ ଗୀତ ଆସିଲାନି ଆଉ 50% ଚାର୍ଜ।
କ'ଣ ହେଲା?
ଚାର୍ଜ କରି କରି ସରିଗଲା।
ଚାର୍ଜ ନାହିଁ ଆଉ।
ଚାର୍ଜ 50 ଅଛି। ଆଉଥରେ କରିଦଉନା। ଆଉ ଟିକେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा।
ସେମାନେ ଭିଡ଼ିଓ କରୁଛନ୍ତି, ମୁଁ ବି ତାପରେ ଭିଡ଼ିଓ କରିବି। ମୋ ବୋଉ କୁଆଡ଼େ ଗଲା? ବୋଉ ଯାଇକି ସେଇଠି ବସିଛି। ସେ ହାଲିଆ ହେଇଯାଇଛି ନା, ମେଡ଼ିକାଲରେ ଥିଲା, ସେଥିପାଇଁ। ମାନେ ମୁଁ ଜାଣିନଥିଲି ସେମାନେ ଏଠିକି ଆସିଛନ୍ତି ବୋଲି। ମୁଁ କହିଲି ମେଡ଼ିକାଲ ତ ଏଇ ପାଖରେ ନା, ମୁଁ କହିଲି ମୁଁ ବି ଯାଉଛି ଟିକେ ବୁଲିକି ପଳେଇ ଆସି। ଦେଖିଲା ବେଳକୁ ସେମାନେ ଆସିଥିଲେ। ମୋ ବୋଉକୁ ମୁଁ ଆଜି ବୁଲେଇବି ଫରେଷ୍ଟ ପାର୍କ। ପ୍ରାୟ ଅଧିକାଂଶ ତ ମୁଁ ପାର୍କ ଆସେ, ମୋ ବୋଉ କେବେ ବି ଆସେନି। ତ ଆଜି ତାକୁ ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି ମଦର୍ସ ଡେ ସ୍ପେଶିଆଲ୍। ଦେଖିବା ଆସନ୍ତୁ, ମୋ ବୋଉକୁ ବୁଲେଇବି ମୁଁ ଆଜି forest park. Happy Mother's Day, happy Mother's Day, my mom. ଦେଖନ୍ତୁ, ଇଏ ହେଉଛି ମୋ ବୋଉ। ସେପଟେ ଅଛି
କ'ଣ?
ସେଇ ଯେଉଁ ଫଟୋ ଉଠେଇବା। ଦୁନିଆରେ ଯେତେ ବି ମା ଅଛନ୍ତି, ସମସ୍ତେ ବେଷ୍ଟ। ମୋ ବୋଉ ତାଙ୍କ ଛୁଆମାନଙ୍କ ପାଇଁ ବେଷ୍ଟ, ମୋ ବୋଉ ବି ମୋ ପାଇଁ ବେଷ୍ଟ।
ଫଟୋ ଦବ ବୋଲି କହିଲା ପଇସା।
ହଁ, ସେ ଦବ କହିଲା।
ସେ ପଇସା ଉଠେଇକି ଆଣିଥିବ।
ହୁଁ, ଆହୁରି ସେ ଭିତରେ ଆହୁରି କେତେ ଅଛି ଦେଖିଛ? ମାନେ ବୁଲିଲେ ରାତି ପାଇଯିବ। ବଡ଼ ପାର୍କଟା ସବୁଠୁ।
କେତେ ଆଡ଼େ ଇଆଡ଼େ ଜଙ୍ଗଲ।
ସିଆଡ଼େ ଜଙ୍ଗଲ ପୁରା, ଖାଲି ନଟି।
ଜଙ୍ଗଲଟା ଆଜି ଯିବା, ଗୋଟେ ଫଟୋ ଉଠେଇଦେବା।
ଫଟୋ ଉଠଉ ସେଇଠି, ବଢ଼ିଆ ଫଟୋ ଉଠଉନୁ।
ଉଠେଇବୁ ଜଣା ପଡୁନି।
ଏ ରାସ୍ତାଟା ଏବେ ତିଆରି ହେଇଛି। ଆମେ ଯେଉଁ ଆସିନଥିଲୁ, ଏ ରାସ୍ତା ତିଆରି ନଥିଲା, ଖାଲି ମାଟି ଥିଲା। ଏବେ ଟିକେ ସଫା କରିଛନ୍ତି। ଏଇଟା ଖାଲି ଅଳିଆ ପୁରା ଭର୍ତ୍ତି ହେଇଥିଲା। ଆମେ ଯେଉଁ
ଜଙ୍ଗଲ ଗଛ ଲଗା ହେଇଛି, ଏଟା ବି ଫରେଷ୍ଟ ପାର୍କ।
ଆମେ ଯେଉଁ ଆଉଥରେ ଆସିଲୁ, ଏଇଟା ଖାଲି ନଟି ନୁଟା। ଏଇଟା ଯେଉଁ ଶିଖିବାକୁ, ଜିମ୍ ଫିମ୍ କରିବାକୁ।
ଏଟା ହେଲେ ଘର ଦ୍ୱାର ହେଇଛି।
ଘର କୋଉଠି ମ?
ସେଇଟା।
ସେପଟେ ପାର୍କ, ସେପଟେ ଘର ନା ଆଉ ପାର୍କ କଣ ଭିତରେ ଘର?
ସତରେ 120 ଆଉ।
ହେଲେ ଆମେ ସେ ଫୁଲ ଫଟୋ।
ଏଇ ଯୋଉ
ଆଉ ଗୋଟେ ଝରଣା ଅଛି ସେଇଠି।
କୋଉ ଝରଣା?
ପାଣି ଝରୁଛି।
କାଇଁ?
ହେଇଛି।
ଆମେ ଫୁଲଟା ଉଠେଇଦେବୁ। ଭଲ ଲାଗିଲା କେମିତି ବାକି ଅଛି ଆହୁରି ବୁଲିବା।
ଗୋଟେ ଦିନରେ ପୁରା ଟାଇମ୍ ପଳେଇବ ବଡ଼ ନା। ଆମେ ବି ସେଇଦିନ ହେଲା ଆସିଲୁ।
ଭୋକ ଲାଗିଲାଣି।
ଆମେ ସେଇଦିନ ଆସିଛୁ, ଅଧା ବୁଲିକି ଯାଇଛୁ।
ଚାହା ଚାରିଆଡ଼େ।
ସେଇଠି ବୁଲିକି କ'ଣ ଖାଇବାକୁ ପଡ଼ିବ।
5ଟା ହେଲାଣି। 2ଟାରୁ ଆସିଲାଣି, 5ଟା ହେଲାଣି।
3 ଘଣ୍ଟା ହେଇଗଲା। ଏବେ ଦୋଳି ଖେଳିବାକୁ ଯିବ, ଦୋଳି ଖେଳିବୁ ଆମେ। ଏବେ ଟାଇମ୍ ବାଜିଲାଣି 5ଟା 45, ବହୁତ ସନ୍ଧ୍ୟା ହେଇଗଲାଣି। ଏବେ ଆମେ କ'ଣ ଟିକେ ଖାଇକି ଘରୁ ପଳେଇବୁ।
ଆଜି ରୋଷେଇ ନାହିଁ।
ଗଲେ ରୋଲ୍ ଦବ ମୋ ବୋଉ ନାହିଁ, ମୁଁ ମୋ ବୋଉକୁ ରୋଲ୍ ଦେବି ଆଜି ମଦର୍ସ ଡେ ସେଥିପାଇଁ।
ହଁ, ବୋଉକୁ ଦବ ଆଉ।
କାମ ତ କରୁନି, ଆଉ କୁଆଡ଼େ ଦେବି? କାମ କଲେ ଦେବି ଆଉ। ସନ୍ଧ୍ୟା ଟାଇମ୍ରେ ବହୁତ ଗହଳି ରହୁଛନ୍ତି। ଏ ଛୋଟ ପିଲାଙ୍କର ସେପଟେ ସେଇଠି ଦୋଳି ଖେଳୁଛନ୍ତି।
ବାଲିଆ।
ହେଇ ଯୋଉ ଏରୋପ୍ଲେନ୍ ଯାଉଛି। ଆହୁରି ନୂଆ ନୂଆ ଦୋଳି ହେଇଯାଇଛି ଲୋ, ଆଗରୁ ଏତେ ନଥିଲା। ବହୁତ କିଛି ଚେଞ୍ଜ ହେଇଯାଇଛି। ଏଇ ଦୋଳିଟା କେତେ ଲଗେଇ ଦେଇଛନ୍ତି, ଆଗରୁ ଏ ଦୋଳିଟା ନଥିଲା। ଏ ସବୁ ବସୁଛନ୍ତି। ତୁ ହେଇଠି ଛୋଟ ଛୋଟ ପିଲାଟା ଉଠିଲାଣି। ବୁଲାବୁଲି ହେଇଗଲା, ଆହୁରି ବି ଜାଗା ଅଛି, ବୁଲିଲେ ଟାଇମ୍ ପାଇବନି। ସେଥିପାଇଁ ଆମେ ଏବେ ଘରକୁ ପଳେଇଛୁ। ଆଉ କେବେ ଜଲ୍ଦି ଆସିକି ଟିକେ ଭଲକି ବୁଲିବୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି ନା, ଯାଉଛୁ ଆମେ ଘରକୁ। ହାଇଟ୍ ମାପିବା, ଦେଖିବା କେତେ ହାଇଟ୍ ୱେଟ୍ ଦୁଇଟା ଯାକ ଦେଖିବା।
38, 37।
37, ତାହେଲେ ବଢ଼ିଯାଇଛି ତାହେଲେ।
ବଢି ଯାଇଛି। ହଉ, ଭଲ ହେଲା। ଉଠୁ, ଉଲୁ ପଡ଼େ, ଉଲୁ ପଡ଼େ।
କେତେ ଦିନ ପରେ ବଢ଼ିଛି।
ଅରେଞ୍ଜ।
ଅରେଞ୍ଜ ନେଇଯିବି। ଆକ୍ଚୁଆଲି ସିକ୍ସ କ୍ଲାସ୍ରୁ ମୋର ଏବେ ଯାଏଁ ମୋ ୱେଟ୍ ସବୁବେଳେ ରହୁଥିଲା 30ରୁ 35 ଭିତରେ। ଯଦି ବଢ଼ିଥିବ ତ 35ରୁ ଆଉ ଅଧିକା ନାହିଁ, ଆଉ ଯଦି କମିଥିବ ବୋଲେ 30 ଯାଏ। ବଟ୍ ଆଜି ଗୋଟେ ମିରାକିଲ୍ ହେଇଛି, ବହୁତ ବର୍ଷ ପରେ ମୋ ୱେଟ୍ 39 ହେଇଯାଇଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ୱେଟ୍ 39 ହେଇଯାଇଛି।
39 ନା 37? 37।
37 ନାହିଁ, 38, 38 ହେଇଯାଇଛି।
900।
30, ସରି, 39 ନାହିଁ, 38 ହେଇଯାଇଛି।
900।
ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ 38।
37, 900।
ହଉ, ଆଉ 100 38 ହେଇଯାଇଛି ମୁଁ ବହୁତ ଦିନ ପରେ। ବହୁତ ଦିନ ପରେ ମାନେ କ'ଣ, ଫାର୍ଷ୍ଟ ଟାଇମ୍ 38 ହେଇଯାଇଛି। ଖୁସି। ଏବେ ମୁଁ ଖାଇବି ମୋ ଫେଭରାଇଟ୍ ଜିନିଷ। ଦେଖିବା ମୋ ଫେଭରାଇଟ୍ କ'ଣ। ଠିକ୍ ଅଛି, ଏବେ ମୁଁ ଖାଇବି ମୋ ଫେଭରାଇଟ୍। ଦେଖିବା ମୋ ଫେଭରାଇଟ୍ କ'ଣ। ଲୋକେସନଟା ତ ପୁରା ମସ୍ତ ଅଛି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଲୁ ଫାଷ୍ଟଫୁଡ଼୍ ଦୋକାନରେ ରୋଲ୍ ଖାଇବା ପାଇଁ। କିନ୍ତୁ ମୁଁ କହିଥିଲି ବୋଉଙ୍କୁ ରୋଲ୍ ଦେବି, ମୋ ବୋଉ ମୋତେ ଦେଇଛି।